ପୁରା ମସ୍ତ ଫଳିଛେ। ରାଉଣ୍ଡ କରିକିରି କରାହେଇଛେ।
ଜୁଲାଇ 15ରେ।
ଜୁଲାଇ 15ରେ ଗଲେ ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ତ ଆଜ ଆସିଛୁଁ ବଡ଼ଗାଁ ବ୍ଲକର ଗୋଟେ ଛୋଟିଆ ଗାଁକେ ଆସିଛୁଁ। ଏখানে ବହୁତ ଯୋଗେଇଛନ୍ କାକୁଡ଼ି। ତ ଆମର ସଙ୍ଗେ ଯୋଡ଼ି ହେଇଛନ୍ ଚାଷୀ ଭାଇ ଜଣେ, ତାଙ୍କ ନାଁ ନୀଳମଣି, ଆମର ସଙ୍ଗେ ଯୋଡ଼ି ହେଇଛନ୍। ତ ତାଙ୍କର ସଙ୍ଗେ ସିଧା କଥା ହେମା ଆଉ ଜାନ୍ମା ଇ ଚାଷବାସଟା କେନ୍ତା କେନ୍ତା କରୁଛନ୍ ଆଉ କେନ୍ ଭାବରେ ଏତେ ଏତେ ଫଲେଇ ପାରୁଛନ୍, ତାଙ୍କନୁ ଡାଇରେକ୍ଟ ବୁଝମା। ହେଲା, ରେଡ଼ି। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍ ଆଉ ଟିକେ ଆମର ଚାଷୀ ଭାଇ ମାନକେ କହୁନ୍ ଯେ କି ଏନ୍ତା ବଢ଼ିଆ ଏତେ ସୁନ୍ଦର କାକୁଡ଼ି କରିଛନ୍ ଚାଷ, ତ ଟିକେ ଆପଣଙ୍କ ପହିଲା ପରିଚୟଟା ଦଉନ୍।
ମୋର୍ ନାଁ ହଉଛି ନୀଳମଣି କିଷାନ।
ଆଜ୍ଞା।
ଗାଁ ହଉଛି ଝାରମୁଡ଼ା।
ଆଜ୍ଞା।
ଆଉ ଥାନା ବଡ଼ଗାଁ।
ହଁ, ତ ଏଇ କାକୁଡ଼ି ଚାଷ କରିଛନ୍, କେନ୍ ପ୍ରକାରେ କରିଛନ୍ ଆମର ଚାଷୀ ଭାଇ ମାନକେ କହୁନ୍ ଯେ ଟିକେ ଜାଣିପାରିବେ।
ଏଇଟା ପହିଲେ ମନ୍ଦା ଧରିକିରି ତାକେ ପୁଡ଼ିଏ ଦିଆ ହେଇକିରି ଜଗା ହେଇଛି।
ଆଚ୍ଛା।
ଦେଶୀ କାକୁଡ଼ି।
ଆଚ୍ଛା। ଆଉ ଏଇଟା କେନ୍ ମାସରେ ଜଗାଲେ?
ଏଇଟା ଜୁଲାଇ 15ରେ ଜଗେଇଛି।
ଜୁଲାଇ 15ରେ ଜଗାଲେ ନା। ଆଚ୍ଛା, ଏଇଟା କି ମଞ୍ଜି ଜଗା ହେସି କି ଇଏ ଆକାରରେ ଜଗା ହେସି?
ମଞ୍ଜି ଜଗା ହେସି ଏଇଟା।
ମଞ୍ଜି ଜଗା ହେସି ନା। ମଞ୍ଜି କେନ୍ତା କରିକି ଜଗାଲ, ଟିକେ ଆମର ଚାଷୀ ଭାଇ ମାନକେ ଟିକେ କହୁନ୍ ଯେ ସେମାନେ ଜାଣିବେ।
ଏଇଟା ତ ଉନା ଧରିଦେବ, ଉନା ଧରିକିରି ତାକେ ଖତ ଦେଇକିରି ପୁଡ଼େଇ ଦେଇକିରି ତାରନୁ ମଞ୍ଜି ପୋତିଦେବ।
ହଁ। ଆଚ୍ଛା।
ପାଏନ୍ ଦେଇ ତାରନୁ ପତର ଗୁଟେ ଗୁଟେ ଢାପି ଦେଇକିରି ପାଏନ୍ ଦେବ।
ଆଚ୍ଛା।
ଗଜା ହେବା, 4 ଦିନେ ଗଜା ହେବାର ହେଇଯିବା।
ହଁ, ଆଚ୍ଛା, ଏଇଟା ଯେନ୍ ଜଗେଇଛ ଯେ କେନ୍ ବ୍ରିଡ଼ର ଏଇଟା?
ଏଇଟା କାଣା କହିଲେ?
ହଁ, ମାନେ କେନ୍ ଜାତିର ଇଏ?
ଏଇଟା ଦେଶୀ ଭେରାଇଟି।
ଦେଶୀ।
ହଁ।
ଆଚ୍ଛା, ହେଲେ ସେ ତାର ନାଁ ଗାଁ କିଛି କାଣା ଅଛି କି?
ନାଇଁ, ତାର ନାଁ ନାଇଁ, ଏଇଟା ଦେଶୀ। ମୁଇଁ ଆଣିଥିଲି ଏଇଟା ସେ ଖୁଆଁ ମାଲ ଆଣିଥିଲି।
ଚୁଆଁ ମାଲ ଆଣିଥିଲେ ନା। ଆଚ୍ଛା, ଏଇ ଯେନ୍ ଏଇଟା କେତେ ଏକର ପାଖାପାଖି ଯାଉଛନ୍?
ଏଇଟା ହେଇଯିବା ଆମର 30 ଡିସମିଲ ହେବା।
30 ଡିସମିଲ ନା। ତ କେତେ କାଣା ବିକୁଛନ୍ ଏଇଟା ରେଟ୍?
ଏଇ ପହିଲେ ତ ଥିଲା 40 ଟଙ୍କା।
ହଁ।
ଏଖନ ଏଇଟା 20 ଟଙ୍କା ଚଲୁଛି।
20 ଟଙ୍କା ଚାଲିଛି ନା।
ହଁ।
ଆଚ୍ଛା, ଏଇ ଯେନ୍ କାକୁଡ଼ି କରିଛନ୍, ଏଇଟା କେତେ ଦିନ ଭିତରେ ଅମଳ ହେଇଯାଉଛି?
ଏଇଟା ହେଇଯାଉଛେ ତୁମର 45-50 ଦିନ ଭିତରେ।
45-50 ଦିନ ଭିତରେ ନା। ଆଚ୍ଛା, ଯେନ୍ ବାଡ଼ି ଗୁଡ଼ା ଯେନ୍ ଦେଇଛନ୍, ଇ ଯେନ୍ ଢଟଙ୍ଗା ଗୁଡ଼ା, ଯେନ୍ ରାଞ୍ଜ ଗୁଡ଼ା, ଏଇଟା କାଁଜେ ଦେଇଛନ୍?
ରାଞ୍ଜ। ଏଇଟା ମାନେ ଲହଟା ଉପର ଆଡ଼େ ଯିବା ପତଲା ହେଇକିରି।
ପତଲା ହେଇକିରି ନା, ମାନେ ତାର ଗ୍ରୋଥଟା ବଢ଼ବା।
ହଁ, ବଢ଼ବା। ହଁ।
ଆଚ୍ଛା, ତ ଏଇଟା କି ଖତ ସାର କାଣା ଦେଇଛନ୍ ଟିକେ ଆମକୁ?
ନାଇଁ, ଖତ ଆଉ ସାର ତଲେ ଖତ ଦିଆ ହେଇଛେ।
ଗୋବର ଖତ ଦେଇଛନ୍ କି କାଣା?
ଗୋବର ଖତ ଦିଆ ହେଇଛେ।
ଗୋବର ଖତ ଦେଇଛନ୍ ନା।
ଗୋବର ଖତ ଦେଇକିରି ତାରନୁ ମନ୍ଦା ଧରା ହେଇଛେ।
ଆଚ୍ଛା। ଇଏ ବୋଲେ ଏଇଟା କେତେ ଯତ୍ନ କରିକି ଲାଗୁଛେ, କେନ୍ତା କୁଡ଼ା ଦଉଛନ୍, କେନ୍ତା କାଣା କରୁଛନ୍, ଟିକେ ଆମର ଚାଷୀ ଭାଇମାନକେ ଟିକେ କହୁନ୍।
ତାର କୁଡ଼ା ନି ଲାଗେ, ଇନୁ ହେନୁ ଲଟାକେ ଛାଞ୍ଚି ଦେଇକିରି ପୁରା ପାଏର୍ ଦେଇଦେଲେ ହେଲା। ଆଉ ରାଞ୍ଜ ଗାଡ଼ି ଦେଇକିରି ପାଏର୍ ଦେଇଦେଲେ ମାନେ ସବୁ ଲଟା ଫେର୍ ହେଇଯିବା।
ମାନେ ସବୁ ଭାଙ୍ଗି ଦେସି ଲତାଟା।
ହଁ, ଫେର୍ ସେଟା ଖତ ହେଇଯିବା ଲଟା।
ଆଚ୍ଛା। ଇ ଯେନ୍ ଏ କାକୁଡ଼ି କରୁଛନ୍ ଆଉ କାଣା କାଣା କରିଛନ୍ ଆମ ବାଡ଼ିରେ?
ବାରି ଅଛି ଆମର, ଝୁନଗା ଅଛି, ଜହ୍ନି ଅଛି, ଏଟା ବି ସେଇ ପ୍ରକାର କରାଯାଇଛି।
ଆଚ୍ଛା, ସେମ୍ ପ୍ରୋସେସ୍ କରଛନ୍ ନା। ଆଚ୍ଛା, ଏଇ ତମର ଇଟାକେ ପହଲା କରି କେନ୍ତା କେନ୍ତା କଲେ? ପହଲା ତ କୁଡ଼ି ଦେଲେ ଆଉ ଜଗାଲେ।
ହଁ, ପହିଲେ ତ ଜୁତି ଦିଆଯିବା, ଜୁତି ଦେଇକିରି ସମାନ କରିଦେଇକିରି ତାର ମନ୍ଦା ଧରି ଦିଆଯାଇଛି ଆଉ ଖତ ଦେଇକିରି ଆଉ 4 ଫୁଟ 4 ଫୁଟ ବାଇ 4 ଫୁଟ 4 ଫୁଟ 5 ଫୁଟ।
ହଁ, ଆଚ୍ଛା, ଏନ୍ତା ଛାଡ଼ିକିରି ଜଗା ଯିସି ନା।
ହଁ।
ତ ଏଇଟା କେତେଟା ବଜାର ନେଲେ ନ କି ଆଉ କେନ୍ତା କେନ୍ତା?
ଏଇଟା ବଜାର ଏଇଟା ହେଇଗଲାନ 6-7ଟା ବଜାର।
6-7ଟା ବଜାର ନାଇଁ। ଗୋଟେ ବଜାର କେ କେତେ କିଲୋ ବାହାରୁଛେ?
50 କିଲୋ, 60 କିଲୋ।
50 କିଲୋ, 60 କିଲୋ ନା। ଆଚ୍ଛା।
ପହିଲ ପହିଲା ଏଇଟା।
ପହଲା ପହଲା ନା।
ବଡ଼ଟା ଗୋଟେ ଧର।
ଭାଇ, ତାଙ୍କେ ତ ତୁଲି କାଲେ ନା। ହଁ, ଦେଶୀ କାକୁଡ଼ି।
ହଁ, ଯାଉଛେଁ।
ଚାଷୀ ଭାଇ ବହୁତ ବଡ଼ ଚାଷୀ ଆନ୍ତ। ସେ ସବୁ ରକମର ପନିପରିବା ନୁ ଧରିକିରି ଧାନ ଚାଷ ତକ୍, ସବୁ ଶାଗ ସବଜି ତକ୍ ସବୁ ଉତ୍ପାଦନ କରସନ୍। ଆଉ ମୂଳରୁ ବି ଇ ଆମର୍ ଚାଷୀ ଭାଇକେ ଆପଣମାନେ ଦେଖି ସାରିଛନ୍ ଆଉ ଜାଣି ସାରିଛନ୍ ସେ କେନ୍ତି ଆକାରରେ ଚାଷ କରସନ୍ ଆଉ କେନ୍ ଭାବରେ କରସନ୍ ଯେ।
କାକେର ପୁରା ମସ୍ତ ଫଳିଛେ, ତ ରାଞ୍ଜ କରି କରି କରାହେଇଛେ।
ଦେଶୀ କାକୁଡ଼ି।
ଦେଶୀ କାକୁଡ଼ି।
50 କିଲୋ, 60 କିଲୋ।
50 କିଲୋ, 60 କିଲୋ ନା? ଆଚ୍ଛା।
ପହିଲା ଏଇଟା।
ପହଲା ପହଲା ନା? ଠିକ। ଆମକେ ଏତ୍କି ଇନଫରମେସନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ଧନ୍ୟବାଦ। ନମସ୍କାର।